ଗଙ୍ଗା ନଦୀରେ ସ୍ନାନ କରିବି। ସମସ୍ତେ ସେପଟେ ଗାଧଉଛନ୍ତି, ମୁଁ ଟିକେ ସାହସ କରି। ଆଜି ଲାଗୁଛି ମୋର ସବୁ ଯାକ ପାପ ଧୋଇ ହେଇଯାଇଛି। ଗଙ୍ଗା ପାଣି ନେବା, ଗଙ୍ଗା ପାଣି କେମିତି ନେବା ତାର।
ଚାଲନ୍ତୁ ଆଜି ବୁଲିଯିବା ହରିଦ୍ୱାରରେ ଥିବା ଗଙ୍ଗା ନଦୀ। ଗଙ୍ଗା ନଦୀର ରହସ୍ୟ ଜାଣିବା। ଅମୃତକୁଣ୍ଡ କେମିତି ଆସି ଏଠି ପଡ଼ିଥିଲା, ଗଙ୍ଗା ନଦୀରେ ଆପଣ କେମିତି ସ୍ନାନ କରିପାରିବେ, ଗଙ୍ଗା ନଦୀରେ ବୁଡ଼ ପକାଇଲେ କ'ଣ ପୁଣ୍ୟ ହେବ, ଗଙ୍ଗା ନଦୀର ପାଣି କେମିତି ଆଣିପାରିବେ ଘରକୁ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜ୍ଞା, ଗଙ୍ଗା ନଦୀରେ ସ୍ନାନ କରିବି, ଯେଉଁଟା ହରିଦ୍ୱାରରେ ଅଛି। ଚାଲନ୍ତୁ, ବେଶୀ ଡେରି କରିବାନି, ମୁଁ ଗାଧେଇବି। ଆଉ ଆମକୁ ବହୁତ ଅକୱାର୍ଡ ଫିଲିଂ ଲାଗିଲାଣି କାଲିଠୁ। ମୁଁ ବର୍ତ୍ତମାନ ଗଙ୍ଗା ନଦୀ ଗଲି। ପାଣି ପୁରା ବହୁତ ଥଣ୍ଡା ଅଛି, ଶୀତ କରୁଛି ପ୍ରବଳ। ଲାଗୁଥିଲା, ବର୍ତ୍ତମାନ ମୁଁ ଆଉଥରେ ପୁଣି ଯିବି ହେଲା।
ହରିଦ୍ୱାରରେ ଥିବା ଗଙ୍ଗା ନଦୀ ବହୁତ ବଡ଼ ପବିତ୍ର ନଦୀ। ପୁରାଣରେ ବର୍ଣ୍ଣିତ ଅଛି, ଯଦି ଆପଣ ଏହି ଜାଗାକୁ ଆସି ଗଙ୍ଗା ନଦୀରେ ବୁଡ଼ ପକାନ୍ତି, ତାହେଲେ ଆପଣଙ୍କର ସମସ୍ତ ପାପ ଧୋଇ ହୋଇଯିବ ବୋଲି ମନେ କରାଯାଇଥାଏ। ଏହାକୁ ନେଇ ଅନେକ ରହସ୍ୟ ରହିଛି, କିମ୍ବଦନ୍ତୀ ମଧ୍ୟ ଅଛି। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେହି ସମୟରେ ସମୁଦ୍ର ମନ୍ଥନରୁ ଅମୃତକୁଣ୍ଡ ବାହାରିଥିଲା, ଯାହାକୁ ପାଇବା ପାଇଁ ରାକ୍ଷସମାନେ ବହୁତ ସଂଘର୍ଷ କରିଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଅନୁରୋଧ କ୍ରମେ ଭଗବାନ ଗରୁଡ଼ ଅମୃତକୁଣ୍ଡକୁ ନେଇଯାଇଥିଲେ ସ୍ୱର୍ଗକୁ। ସ୍ୱର୍ଗକୁ ନେଲାବେଳେ କିଛିଟା ବୁନ୍ଦା ଏଇ ଜାଗାରେ ପଡ଼ିଥିଲା। ଅମୃତର ବୁନ୍ଦା ଏଇ ଜାଗାରେ ପଡ଼ିଥିବା ହେତୁ ଏହା ଏକ ପବିତ୍ର ସ୍ଥାନ ରୂପେ ରୂପ ନେଇଥିଲା, ଯାହାକି ଯେଉଁ ଭକ୍ତମାନେ ଏହି ଜାଗାକୁ ଆସି ବୁଡ଼ ପକାନ୍ତି, ସେମାନଙ୍କର ପାପ ଧୋଇ ହୋଇଯାଇଥାଏ। ହରିଦ୍ୱାର ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତରାଖଣ୍ଡ ହେଉଛି ଦେବଭୂମି, କାରଣ ଏଠାରେ ଭଗବାନ ଶିବଙ୍କର କେଦାରନାଥ ମନ୍ଦିର ଅବସ୍ଥିତ ଆଉ ଭଗବାନ ନାରାୟଣଙ୍କର ବଦ୍ରିନାଥ ମନ୍ଦିର ଅବସ୍ଥିତ। ଯଦି ଆପଣ ଆସୁଛନ୍ତି, ତାହେଲେ ହରିଦ୍ୱାରରୁ ଆପଣ ଡାଇରେକ୍ଟ କେଦାରନାଥ ଯିବେ ଆଉ ବଦ୍ରିନାଥ ଯାଇପାରିବେ। ଯେହେତୁ ଆପଣ ଏହି ଦ୍ୱାର ଦେଇକି ବଦ୍ରିନାଥ ଯିବେ ହରିଙ୍କର ଦର୍ଶନ ପାଇଁ, ସେଥିପାଇଁ ଏହି ଜାଗାର ନାମ ଦିଆହେଲା ହରିଦ୍ୱାର।
ତ ସମସ୍ତେ ସେପଟେ ଗାଧଉଛନ୍ତି, ମୁଁ ଟିକେ ସାହସ କରି ଏପଟକୁ ପଳେଇଛି।
ବାହାଦୁରୀ ମାରନି, ପଳେଇ ଆସ ଏପଟକୁ।
ପାଣିର ସ୍ପିଡଟା ବହୁତ ଅଛି ଜୋରେ। ପାଣି ସ୍ରୋତ ଦେଖୁଛନ୍ତି କେତେ ତ। ତ ମୋ ଗାଧୁଆ ସରିଲା, ଆଉ ମୋ ସାଙ୍ଗ ଗାଧେଇବ। ହାଏ, ପୁରା ପାଣି ବରଫ ଅଛି।
କେମିତି ଲାଗିଲା ଗାଧେଇକି?
ଏତେ ଫ୍ରେଶ ଲାଗିଲା, ମାନେ ଆଜି ଲାଗୁଛି ମୋର ସବୁ ଯାକ ପାପ ଧୋଇ ହେଇଯାଇଛି ଆଉ ବହୁତ ଖୁସି ଲାଗିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଦେବନଗରରେ ଗାଧେଇଛି, ଯୋଉଠି ଗରୁଡ଼ ଯେତେବେଳେ ଅମୃତ ନେଉଥିଲେ, ତାର କିଛିଟା ବୁନ୍ଦା ଏଇଠି ପଡ଼ିଯାଇଥିଲା। ସେଥିପାଇଁ ଏଇଟା ବର୍ତ୍ତମାନ ପ୍ରସିଦ୍ଧ ଅଛି। ଏଇଟାକୁ କୁହାଯାଉଛି ଆମର ହରିଦ୍ୱାର ଦେବନଗରୀ ଗଙ୍ଗାଘାଟ। ବହୁତ ଖୁସି ଲାଗିଲା ଗାଧେଇକି। ଯଦି ବି କେବେ ଆପଣ ଆସିନାହାନ୍ତି, ଆସନ୍ତୁ ଆଉ ଭିଡ଼ିଓ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଉ କିଛି ବାଟ ଦେଖିବା। कैसे लग रहा है?
अच्छा लग रहा है।
ଆରେ ସିଆଡ଼େ ଯାନା। ତ ପାଣିର ସ୍ପିଡ୍ କେତେ ଅଛି ଦେଖନ୍ତୁ। ଏ ବାବୁ ଦେଖନ୍ତୁ, ପୁରା ଯାଇକି ସେଠି ଗୋଟେ ଖତରୋ କା ଖିଲାଡ଼ି। ଆଉ ହଁ, ଜଲ୍ଦି ଆସ। ସାତ ବୁଡ଼ା ମାରିବ। ହଁ, ତମ ଗାଁ ନଈ ଅଛି ନା?
ତ ମ୍ୟାକ୍ସିମମ୍ ଲୋକ ଆସିଛନ୍ତି ଗାଧୋଇବା ପାଇଁ ହେଉଛି ଏଠି। ତ ଲୁଟିବା ପାଇଁ ଏମାନେ ଅଛନ୍ତି। ଦେଖନ୍ତୁ, ଗୋଟେ କ୍ଷୀର ଗିନା ଧରି ପକେଇଛନ୍ତି, ଦେଇ ଦେଇଛନ୍ତି, 30 ଟଙ୍କା 40 ଟଙ୍କା ନେଇଯାଉଛନ୍ତି। ଲୁଟିବା ପାଇଁ ଅଛନ୍ତି, ତ ସେଗୁଡ଼ା କିଛି କରିବେନି। ଗଙ୍ଗା ନଦୀରେ ଗାଧୋଇଲା ପରେ ତ ସବୁ ପାପ ତ ଧୋଇ ହେଇଯିବ ବୋଲି ଅଛି ଆଶା। ମୁଣ୍ଡ ବୁଡ଼େଇକି ରହୁନ। କେତେ ବୁଡ଼ା ମାଇଲ? କେତେ ବୁଡ଼ା ମାଇଲ? ଗୋଟେ। ଜଲ୍ଦି। ହଉ, ତମେ ଆଜି ସକାଳ, ହଁ, ସକାଳ ଆଳତି ଦେଖି ବୋଲି ଆମେ ଭାବିଥିଲୁ, କିନ୍ତୁ ନିଦ ଭାଙ୍ଗିଲାନି, କାରଣ ଆମେ କାଲି ଟାୟାର୍ଡ଼ ହେଇଯାଇଥିଲୁ ସଫର କରି କରିକା। ତ ସେଥିପାଇଁ ଆମେ ଭାବିଥିଲୁ ଯେଉଁଟା ସେଇଟା ହେଲାନି। ଏକ୍ସପେକ୍ଟ କରିଥିଲୁ ଆମେ କି ଗଙ୍ଗା ଆଳତି ଦେଖିବୁ, ସକାଳ 5:30ରେ ଗଙ୍ଗା ଆଳତି ହେଉଛି, ତ ହେଇପାରିଲା ନାହିଁ। ତ ଆଜି ସନ୍ଧ୍ୟା 7ଟାରେ ଗଙ୍ଗା ଆଳତି ହେବ, ଆମେ ଦେଖିବୁ। ଆଉ ସେପଟେ ବି ଲୋକ ଗାଧଉଛନ୍ତି, ବହୁତ ଭିଡ଼ ହେଇଛି, ବହୁତ ମାନେ ଆସିଛନ୍ତି, ପ୍ରାୟ ଲକ୍ଷେ ଲକ୍ଷେ ଲୋକ ଆସିଛନ୍ତି। ଠିକ୍ ଅଛି, ଏବେ କିଛିଟା ଫଟୋ ସୁଟ୍ କରିଦେବା, ଦେନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓ ସହିତ ଜାରି ରୁହନ୍ତୁ, ଦେଖିପାରିବେ ଦେବନଗରୀ ହରିଦ୍ୱାରର ଗଙ୍ଗା ନଦୀ ସ୍ନାନ ମୁଁ ଆଉ ମୋ ସାଙ୍ଗ ସହିତ। ତ ଆମେ ଗଙ୍ଗା ପାଣି ନେବା। ଗଙ୍ଗା ପାଣି କେମିତି ନେବା? ତାର ଏଠି ଜାର ବିକ୍ରି ହେଉଛି। ଆସ, ପଛକୁ ଯାଉନା। ଏଇଟା ନେବା ନା ଏଇଟା ନେବା? କୋଉଟା ନେବା କୁହ। ये कितने का भैया? कितना? ये 10 रुपए। ये वाला 20 रुपए। ତ କୋଉଟା ନେବା ଠିକ ହବ?
ये 20 रुपया वाला ले जाएंगे।
ଏଇଟା ନେଇଯା।
हाँ।
ଏଇଟା ନେଇ ଲାଭ କ'ଣ?
देखो।
ये 10 रुपया भाई लो। इसमें दो दीजिए। ये वाला रोज दो दो। शिव जी का मूर्ति नहीं पकड़ो। फोन पे होगा? ତ ଏଠିକି ଆସିବା ମାନେ କ୍ୟାସ୍ ନେଇକି ଆସିବେ, କାରଣ ଫୋନ୍ ପେ ବେଶୀ କମ୍ ହେଉଛି ଏପଟେ। ଲୋକ ଗୁଡ଼ା ଏତେ ଲିଟରାଲି ଜାଣିନାହାନ୍ତି ବେଶୀ ବୋଧେ ଫୋନ୍ ପେ। ତ ଦୁଇଟା ଆମେ ନେଲୁ, 40 ଟଙ୍କା ହେଲା, ମାନେ ଗୋଟାକୁ 20 ଟଙ୍କା ହେଲା। ଆରେ ନୋଟ୍ ଖରାପ ନୋଟ୍ ଦଉଛନ୍ତି, ମୁଁ ପୁରା ଖରାପ ନୋଟ୍ ଦଉଛନ୍ତି ହେଲା। ତ ବର୍ତ୍ତମାନ ଆମେ ଦୁଇଟା ନେଲୁ, ଦୁଇଟାରେ ଗଙ୍ଗା ପାଣି ନେବୁ। ତ ଗଙ୍ଗା ପାଣି ନେଲେ ଆମେ ଘରକୁ ଟିକେ ନେଇକି ଯିବୁ। ତ ଆସ ଯିବା ଗଙ୍ଗା ପାଣି।
ଆମ ଦୁନିଆରେ ପାପର ଭାର ବଢ଼ିଯାଇଅଛି, ସେଥିପାଇଁ ପ୍ରତିଦିନ ସମସ୍ତ ଭକ୍ତ ଆସି ଏଠି ନିଜ ପାପ ଧୋଇଥାନ୍ତି ଗଙ୍ଗା ନଦୀରେ ସ୍ନାନ କରି। ପୁରାଣରେ ବର୍ଣ୍ଣନା ଅଛି ଯେ ମା ଗଙ୍ଗା ସମସ୍ତଙ୍କର ପାପର ଭାର ଗ୍ରହଣ କରି ଥକିଯାଇ ବୈକୁଣ୍ଠରେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ, ହେ ପ୍ରଭୁ, ମୁଁ ସମସ୍ତଙ୍କର ପାପର ଭାର ଗ୍ରହଣ କରି ମୁଁ ପାପୀ ହୋଇଯାଇଅଛି, ମୋତେ ରକ୍ଷା କରନ୍ତୁ। ଏହା ଦେଖି ଭଗବାନ ବିଷ୍ଣୁ ମା ଗଙ୍ଗାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଗଙ୍ଗା ନଦୀରେ ଅନେକ ସାଧୁ ମହାତ୍ମା ଆସି ସ୍ନାନ କଲେ ତାଙ୍କର ପାପ ଧୋଇ ହୋଇଯିବ। ଆଉ ସଦା ସର୍ବଦା ସ୍ୱଚ୍ଛ, ନିର୍ମଳ, ଔଷଧୀୟ ଚମତ୍କାର ଗୁଣ ଗଙ୍ଗା ନଦୀରେ ରହିଯିବ। ତେଣୁ ପ୍ରତିବର୍ଷ ଏଇଠାରେ କୁମ୍ଭମେଳା ହୋଇଥାଏ ଏବଂ ଏହି ସ୍ଥାନକୁ ଅନେକ ସାଧୁ ମହାତ୍ମା, ଅଘୋରୀ ମାନେ ଆସି ସ୍ନାନ କରିଥାନ୍ତି। ଆପଣ ଜାଣନ୍ତି କି ଗଙ୍ଗା ନଦୀରେ ପ୍ରତିଦିନ ଲକ୍ଷ ଲକ୍ଷ ଅସ୍ଥି ବିସର୍ଜନ କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ନଦୀକୁ ମା ଗଙ୍ଗା ରୂପେ ପୂଜା କରାଯାଇଥାଏ। ହିନ୍ଦୁ ମାନ୍ୟତା ଅନୁସାରେ ଏହି ସ୍ଥାନରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗଙ୍ଗା ନଦୀ ଭାରତର ବୃହତ୍ତମ ନଦୀ। ବର୍ତ୍ତମାନ ଗଙ୍ଗା ନଦୀ ଭାରତର 5ଟି ରାଜ୍ୟରେ ଆମେ ଦେଖିବାକୁ ପାଉଛୁ। ସେଗୁଡ଼ାକ ହେଲା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ଆପଣମାନେ ଲକ୍ଷ୍ୟ କରିଥିବେ, ଗଙ୍ଗା ନଦୀର ଜଳ କେବେ ନଷ୍ଟ ହୋଇନଥାଏ କି କୌଣସି ଖରାପ ହୋଇନଥାଏ, କାରଣ ଏଥିରେ ଔଷଧୀୟ ଗୁଣ ଭରପୁର ରହିଛି। କାରଣ ଗଙ୍ଗା ନଦୀର ଜଳ ହିମାଳୟ ପର୍ବତ ଦେଇ ଆସୁଥିବାରୁ ହିମାଳୟ ପର୍ବତରେ ଅନେକ ଜଡ଼ିବୁଟି ମାନେ ରହିଛି। ସେଇ ଜଡ଼ିବୁଟି ଦେଇ ଗଙ୍ଗା ନଦୀ ପ୍ରବାହିତ ହୋଇଥିବା ଯୋଗୁଁ ଏହାର ଔଷଧୀୟ ଗୁଣ ଅତ୍ୟଧିକ ବଢ଼ିଯାଇଛି। ଆପଣ ଯେତେ ଦିନ ବି ବୋତଲରେ ପୂରେଇ ରଖନ୍ତୁ, ଏହାର ସୁଗନ୍ଧ ଯେତେବେଳେ ବୋତଲ ଖୋଲିବେ ଜାଣିପାରିବେ। ତେଣୁ ଗଙ୍ଗା ନଦୀର ଜଳ କୌଣସି ଭାବେ ନଷ୍ଟ ହୋଇନଥାଏ, ଯେତେ ବର୍ଷ ଆପଣ ରଖନ୍ତୁ।
ଏହା ଥିଲା ହରିଦ୍ୱାରର ଗଙ୍ଗା ନଦୀର ଭିଡ଼ିଓ। ଗଙ୍ଗା ନଦୀରେ ସ୍ନାନ କରିଥିଲୁ, ଗଙ୍ଗା ନଦୀର ପାଣି ମଧ୍ୟ ନେଇକି ଆସିଥିଲୁ। ଯଦି ବି କେବେ ଆସିନାହାନ୍ତି, ତାହେଲେ ଥରେ ଆସି ବୁଲିକି ଯାଆନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ହରିଦ୍ୱାରର ସମ୍ପୂର୍ଣ୍ଣ ଭିଡ଼ିଓ ଆସିଯିବ, ତା ସହିତ କେଦାରନାଥ ଆଉ ବଦ୍ରିନାଥର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆସିଯିବ। ଦୟାକରି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନ ମଧ୍ୟ ଆପଣ ବୁଲିପାରିବେ। ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା ସନାତନ ଧର୍ମର ପ୍ରଚାର କରିବା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।